ପ୍ରତିବାଦର ନୂଆ ଫର୍ମୁଲା, ଅଣ୍ଡା ବଦଳରେ ଏବେ ଗୋବର ମାଡ଼ ଆପଣାଉଛନ୍ତି ଆନ୍ଦୋଳନକାରୀ। ଏହି ତତ୍ତ୍ୱ କ୍ୟାପିଟାଲରୁ ବ୍ୟାପିଛି କାକଟପୁରକୁ। ପାଣ୍ଡିଆନଙ୍କ ଘର ଉପରେ ଗୋବର ମାଡ଼ ଘଟଣା ରାଜ୍ୟ ରାଜନୀତିକୁ ସରଗରମ କରିଦେଇଥିଲା। ଆଜି କାକଟପୁର ବିଡିଓଙ୍କୁ ହୋଇଛି ଗୋବର ମାଡ଼।
ଗତ ଶନିବାର ଦିନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଘର ଉପରେ ବିଜେପି କର୍ମୀଙ୍କ ଆକ୍ରମଣ ପରେ ଉଠିଥିଲା ପଡ଼ିଥିଲା ରାଜ୍ୟର ରାଜନୀତି। ଏହି ଆକ୍ରମଣ ବେଳେ ଗୋବର ମାଡ଼ କରି ବିଜେପିର କର୍ମୀ ପ୍ରତିବାଦର ଏକ ନୂଆ ଫର୍ମୁଲା ଆପଣାଇଥିଲେ। ଆଉ ଏବେ ଏହି ଗୋବର ମାଡ଼ କ୍ୟାପିଟାଲରୁ ଡେଇଁ ପହଞ୍ଚିଛି କାକଟପୁରରେ। କ୍ୟାପିଟାଲରୁ ବ୍ୟାପିଲା କାକଟପୁର, ବିଡିଓଙ୍କ ଉପରେ ଗୋବର ମାଡ଼। ସବୁଦିନ ଭଳି ଆଜି କାକଟପୁର ବ୍ଲକ କାର୍ଯ୍ୟାଳୟରେ କାମ କରୁଥିଲେ ବିଡିଓ ସନ୍ତୋଷ ସାହୁ। ହଠାତ୍ ଅଫିସ ଭିତରକୁ ପଶି ଆସି ଗାଳି ଗୁଲଜ କରିଥିଲେ ଜଣେ ଯୁବକ। କେହି କିଛି ବୁଝିବା ପୂର୍ବରୁ ସାଙ୍ଗରେ ଆଣିଥିବା ବ୍ୟାଗ୍ ଭିତରୁ ଗୋବର କାଢି ଫିଙ୍ଗିଥିଲେ ବିଡିଓଙ୍କ ଉପରେ। ବ୍ଲକ କର୍ମଚାରୀ କାବୁ କରିବାକୁ ଉଦ୍ୟମ କଲାବେଳେ ଧକ୍କା ମାରି ସେଠାରୁ ଖସି ପଳାଇଥିଲେ ସମ୍ପୃକ୍ତ ଯୁବକ।
ସାର୍, କ'ଣ ପାଇଁ ଏମିତି ଗୋଟେ ଘଟଣା ହେଲା? ଗୋବର ମାଡ଼ ହଠାତ୍ ଏମିତି ହେଲା।
ନାଇଁ, ସେ ତ ଇନଭେଷ୍ଟିଗେସନରେ କହିବେ ସେମାନେ କ'ଣ ଆଉଟକମ୍ ବାହାରିବ।
ଆଜ୍ଞା।
ଆମେ ଏଫଆଇଆର୍ ଦେଇଛୁ,
ଆଜ୍ଞା, କ'ଣ ପାଇଁ ସାର୍, ଆପଣ କ'ଣ ଏଫଆଇଆର ଦେଲେ ସାର୍?
ଏଫଆଇଆର୍ ଦେଇଛୁ। ସେ ଯେଉଁ ପିଲା ଆସିକି ଗୋବର ମାଡ଼ କରିଥିଲେ।
ସାର୍, କିଛି ଇନ୍ଦିରା ଆବାସକୁ ନେଇକରି ଘଟଣା କିଛି ନାହିଁ, ଦଳୀୟ ଗୋଷ୍ଠୀ କନ୍ଦଳ କିଛି ଶୁଣା ହଉଛି ବିଜେଡି ଭିତରେ?
ନାଇଁ, ସେମିତି କିଛି ମୋ ପାଖରେ ତଥ୍ୟ ନାହିଁ। ନାଇଁ, ମୋ ପାଖରେ ତଥ୍ୟ ନାହିଁ। ମୁଁ ଦେଇଛି, ଏଫଆଇଆର୍ ଦେଇଛି। Investigating agency will bring the truth.
ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ଘରେ ଖଣ୍ଡେ ନ ପାଇବାରୁ ଯୁବକ ଜଣକ କ୍ଷୁବ୍ଧ ହୋଇ ଏପରି କାଣ୍ଡ କରିଥିବା କୁହାଯାଉଛି। ଏନେଇ ବିଡିଓ ଅଭିଯୋଗ କରିବା ପରେ ପୋଲିସ ତନାଘନା ଆରମ୍ଭ କରିଛି। ସେପଟେ ଗୋବର ଫିଙ୍ଗିଥିବା ଯୁବକଙ୍କୁ ଗିରଫ କରିବା ପାଇଁ ଦାବି କରି ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଧାରଣା ଦେଇଛନ୍ତି ବ୍ଲକର କର୍ମଚାରୀ।
ଦି ଚାରିଟା ଲୋକ ଆସି କ'ଣ ଅଭିଯୋଗ କରୁଥିଲେ ଖାଉଟି କାର୍ଡ଼ କଥା, ଆଉ ଇଏର ଭେରିଫିକେସନ୍ ଚାଲିଥିଲା ଜିଆର୍ଏସ୍ ବାଲାଙ୍କର। ଏହି ସମୟରେ ଇଏ ସଡନ୍ ପିଲାଟି ଆସି ଫୋପାଡ଼ିଲା ଆଉ।
ଅନେକ ସମୟରେ ନେତାଙ୍କ ଉପରେ ଅଣ୍ଡା ମାଡ଼ ରାଜ୍ୟରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଏବେ ବିରୋଧୀଙ୍କର ଆଉ ଏକ ଅସ୍ତ୍ର ପାଲଟିଛି ଗୋବର। ପିପିଲିରୁ ଅରୁଣ ରାଉତ ଏବଂ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।